କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ।
ଯାଉ ଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ। ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା।
ସ୍ଥାନରେ ବସନ୍ତୁ, ମନକୁ ଆବାହନ କରନ୍ତୁ। ମନ, ତୁମେ ସମସ୍ତ ବାହ୍ୟ ପରିସ୍ଥିତିରୁ ନିଜକୁ ମୁକ୍ତ କରି ଫେରିଆସ। ନିଜ ଘରକୁ ଯିବା। ଆତ୍ମାର ନିଜ ଘର ପରମଧାମ। ମନର ଜ୍ଞାନଚକ୍ଷୁରେ ବୁଦ୍ଧି ଦ୍ୱାରା ଦେଖନ୍ତୁ ନିଜେ ନିଜକୁ, ନିଜର ବିନ୍ଦୁ ରୂପରେ, ଜ୍ୟୋତି ସ୍ୱରୂପରେ। ଆପଣ ଏହି ଶରୀରଠାରୁ ଅଲଗା ଏକ ଚୈତନ୍ୟ ଶକ୍ତି। ଶରୀର ମନ୍ଦିର ମଧ୍ୟରେ ଭ୍ରୁକୁଟି ସିଂହାସନରେ ବିଦ୍ୟମାନ ଦିବ୍ୟ ଶକ୍ତିର ଅଧିକାରୀ ଜ୍ୟୋତି ସ୍ୱରୂପ ଆତ୍ମା। ମନ ଓ ବୁଦ୍ଧି ଦ୍ୱାରା କିଛି କ୍ଷଣ ନିଜକୁ ଅନୁଭବ କରନ୍ତୁ। ମୁଁ ଏହି ଶରୀରଠାରୁ ଅଲଗା ଏକ ଜ୍ୟୋତିବିନ୍ଦୁ। ମୋଠାରୁ ସୂକ୍ଷ୍ମ ତେଜିଆନ ଶାନ୍ତିର କିରଣ ବାହାରି ଚାରିପାଖକୁ ବିଚ୍ଛୁରିତ ହେଉଛି। ମୁଁ ଶାନ୍ତିର ପବିତ୍ର ପ୍ରକମ୍ପନକୁ ଅନୁଭବ କରିପାରୁଛି। ମୁଁ ଶରୀର ରଥର ଦୁଇ ଭ୍ରୁକୁଟି ମଧ୍ୟରୁ ନିର୍ଗତ ହୋଇ ପରମାତ୍ମାଙ୍କ ପାଖକୁ ଯାତ୍ରା କରୁଛି। ମୁଁ ଆତ୍ମା, ମୁଁ ଜୀବନ, ମୁଁ ଶରୀରକୁ ଚାଳନା କରିବା ପ୍ରାଣଶକ୍ତି। ମୁଁ ମହାଆକାଶରେ ନିଜକୁ ଦେଖିପାରୁଛି। ଖୁବ୍ ହାଲକା ଅନୁଭବ ହେଉଛି। ମୋ ପାଖରେ ଶରୀର ନାହିଁ। ସ୍ଥୂଳ ଧାମର ପୃଥିବୀର ସମସ୍ତ ବସ୍ତୁ, ସମ୍ପଦ, ସମ୍ପର୍କ ଠାରୁ ମୁଁ ଉପରକୁ ଉଠି ଆସିଛି। ମୁଁ ଏକ ଗତିଶୀଳ ତାରକା ସଦୃଶ୍ୟ ମହାଆକାଶରେ ଯାତ୍ରା କରୁଛି। ମୋତେ ଏକ ପବିତ୍ର ଶାନ୍ତିର କିରଣ ଉପରକୁ ଟାଣି ନେଇ ଚାଲିଛି। ମୋର ଚାରିପାଖରେ ସୂରଜ, ଚାନ୍ଦ, ଗ୍ରହ, ନକ୍ଷତ୍ର। କିଛି କ୍ଷଣ ମହାକାଶରେ ରହି ମୁଁ ଆତ୍ମା ପକ୍ଷୀ ମୋର ପିତା ପରମାତ୍ମାଙ୍କ ସୃଷ୍ଟିକୁ ଦର୍ଶନ କରି ଭାବବିହ୍ୱଳ ହେଉଛି। ମୁଁ ଅତୀନ୍ଦ୍ର ଖୁସିରେ ଭାସି ଯାଉଛି। ମୋର ଚାରୋ ତରଫ ଗ୍ରହ ନକ୍ଷତ୍ର, ମହାଶୂନ୍ୟରେ ମୁଁ ସମ୍ପୂର୍ଣ୍ଣ ଏକାନ୍ତ। ମୋ ସହ କେବଳ ବିଶ୍ୱ ମହାଶକ୍ତି, ମୋର ପିତା ସୃଷ୍ଟିର ମାଲିକ। ମୁଁ ସୃଷ୍ଟି ମାଲିକର ଅତି ପ୍ରିୟ ସନ୍ତାନ। ସମଗ୍ର ସୃଷ୍ଟି ମୋର ଅତି ପ୍ରିୟ। ମୁଁ ଅତୀନ୍ଦ୍ର ଖୁସିରେ ଅଧୀର ହେଉଛି, ଅତ୍ୟନ୍ତ ହାଲକା ଅନୁଭବ କରୁଛି। ବିଶ୍ୱ ବ୍ରହ୍ମାଣ୍ଡକୁ ଅତିକ୍ରମ କରି ମୁଁ ଆସି ପହଞ୍ଚି ଯାଇଛି ଏକ ଅଦ୍ଭୁତ ଦୁନିଆରେ, ଶାନ୍ତିଧାମ, ଆତ୍ମାର ନିଜ ଘର, ମୋର ନିଜ ଘର। ପୃଥିବୀ ରଙ୍ଗମଞ୍ଚ ଠାରୁ, ଭୌତିକ ଦୁନିଆ ଠାରୁ ବହୁତ ଉପରେ, ସତ୍ୟର ଦୁନିଆରେ। ମୋର ଚାରୋ ତରଫ ସୁନୀଲି ଲାଲ ଉଜ୍ଜଳ କିରଣ। ସ୍ୱୟଂ ପରମେଶ୍ୱର ମୋର ଜନ୍ମର ପିତା ମୋ ସମ୍ମୁଖରେ। 5000 ବର୍ଷ ପରେ ପିତା ଏବଂ ସନ୍ତାନର ମିଳନ। ମୁଁ ଜ୍ୟୋତିବିନ୍ଦୁ ରୂପୀ ଆତ୍ମା, ମୋର ପିତା ଶିବ ବାବା ଜ୍ୟୋତିବିନ୍ଦୁ ରୂପରେ। ବାବାଙ୍କ ଠାରୁ ସହସ୍ର ସୂର୍ଯ୍ୟଠାରୁ ମଧ୍ୟ ଅଧିକ ତେଜମୟ ଶାନ୍ତ ଏବଂ ଶୀତଳ କିରଣ ବିଚ୍ଛୁରିତ ହେଉଛି। ବାବାଙ୍କ ଠାରୁ ଏକ ସୂକ୍ଷ୍ମ ଶୀତଳ ରଶ୍ମି ଆସି ମୋ ଭିତରେ ସମାହିତ ହେଉଛି। ମୋର 64 ଜନ୍ମର ପାତକ ଧୋଇ ହୋଇଯାଉଛି। ଧୀରେ ଧୀରେ ମୋ ଠାରୁ ଆନନ୍ଦ, ସୁଖ, ଶାନ୍ତି ଏବଂ ପବିତ୍ରତାର ପ୍ରକମ୍ପନ ପ୍ରବାହିତ ହେଉଛି। ମୁଁ ଚେତନା ଶକ୍ତି ଆତ୍ମା, ମୋର ପିତା ଶାନ୍ତିର ଅନନ୍ତ ସାଗର। ସତ୍ୟମ ଶିବ ସୁନ୍ଦରମ ମୋର ସର୍ବକାଳର ଅବିନାଶୀ ପିତା ଶିବ ବାବା ମୋତେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି ଏବଂ ଜ୍ଞାନର ଅସୁମାରୀ ଖଜାଣାରେ ଭରପୁର କରୁଛନ୍ତି। ବାବା ମୋତେ ଦିବ୍ୟ ଗୁଣ, ଦିବ୍ୟ ଶକ୍ତିରେ ଶୃଙ୍ଗାର କରୁଛନ୍ତି। ଅପାର ଆନନ୍ଦରେ ମୁଁ ଭାବବିହ୍ୱଳ ହୋଇପଡ଼ୁଛି। ସ୍ୱୟଂ ଭଗବାନ ଭାଗ୍ୟ ବିଧାତା ମୋର ପିତା ବାବା, ତୁମେ ମୋ ପାଇଁ ସାରା ଖଜଣା ଖୋଲିଦେଲ, ଭାଗ୍ୟର ଖଜଣା। ମୋତେ ମାଗିବାକୁ ପଡ଼ିଲାନି, ମୁଁ ଅଧିକାରୀ ଆତ୍ମା ବନିଗଲି। ସର୍ବଶ୍ରେଷ୍ଠ ପ୍ରାପ୍ତିର ଆଶିଷ ମୋ ଉପରେ ଢାଳିଦେଲ। ଏକ ଏକ ଅଲଗା ରଙ୍ଗର କିରଣ ମୋ ଉପରେ ପତିତ ହେଉଛି। ମୁଁ ବାବାଙ୍କ ପ୍ରକମ୍ପନକୁ ଅନୁଭବ କରୁଛି। ବାବା ମୋତେ 16 କଳାରେ ପରିପୂର୍ଣ୍ଣ କରିଛନ୍ତି। ବାବା ମୋର ଅଭିଷେକ କରୁଛନ୍ତି। ମୁଁ ରୁଦ୍ର ଜ୍ଞାନ ଯଜ୍ଞର ଶ୍ରେଷ୍ଠ ଅଭିନେତା, 84 ଜନ୍ମର ହିରୋ ପାର୍ଟଧାରୀ ଦିବ୍ୟଗୁଣୀ ଦେବାତ୍ମା। ବାବା, ମୁଁ କଲିଯୁଗୀ ପଥର ବୁଦ୍ଧି ଆତ୍ମା ଥିଲି। ଆତ୍ମାର ସତ୍ୟଜ୍ଞାନ ପାଇବା ପରେ ମୁଁ ଚକମକ ହୀରା ବନିଗଲି। ବାବା, ତୁମେ ରାଜାର ମୁକୁଟ ପିନ୍ଧାଇ ମୋତେ ବେଫିକର ବାଦଶାହ ବନାଇଦେଲ। ମୁଁ ଈଶ୍ୱର ପ୍ରେମର ଅଧିକାରୀ ଆତ୍ମା। ବାବା, ତୁମେ ଶିବ କଲ୍ୟାଣକାରୀ, ତୁମେ ବୀଜ ସ୍ୱରୂପ, ତୁମେ ଓଲଟ ବୃକ୍ଷର ବୀଜ ସ୍ୱରୂପ। ମୁଁ ବାବାଙ୍କ ଅଙ୍ଗ ସଙ୍ଗ ସାନ୍ନିଧ୍ୟରେ ବାବାଙ୍କ ଶକ୍ତି ମୋ ଭିତରେ ପ୍ରବାହିତ ହୋଇ ସମଗ୍ର ସୃଷ୍ଟି ବଟବୃକ୍ଷରେ ପ୍ରବାହିତ ହେଉଛି। ଏହି ସୁଖଦ ଅନୁଭବକୁ ମୁଁ ବାର ବାର ଅନୁଭବ କରୁଛି। ଏହି ମୋର ଘର, ଆତ୍ମାର ଘର, ସ୍ଥୂଳ ଦୁନିଆରୁ ବହୁତ ଦୂରରେ, ସମ୍ପୂର୍ଣ୍ଣ ଶାନ୍ତ ଶାନ୍ତିଧାମ। କୌଣସି ଆବାଜ ନାହିଁ, ହଲଚଲ ନାହିଁ, ବାଣୀ ନାହିଁ, ବାଣୀଠାରୁ ପରେ ନିର୍ବାଣ ଧାମ। ମୁଁ ନିର୍ବାଣ ପ୍ରାପ୍ତ ତେଜସ୍ୱୀ ଆତ୍ମା। ମୋର ସ୍ୱରୂପ ଚେଞ୍ଜ ହୋଇଛି, ମୋର ସ୍ୱରୂପର ପରିବର୍ତ୍ତନ ହେଇଛି। ମୁଁ ବିନ୍ଦୁରୂପୀ ଆତ୍ମା ଶରୀରରେ ପ୍ରବେଶ କରିଛି, ପରମ ଆତ୍ମା। ମୁଁ ବିନ୍ଦୁରୂପୀ ଆତ୍ମାକୁ ଶରୀର ଦେଇଛନ୍ତି। 2500 ବର୍ଷ ଦିବ୍ୟ ସ୍ୱରୂପରେ ରାଜା ହେବାର ବରଦାନ ଦେଇଛନ୍ତି। ମୋର କଞ୍ଚନ କାୟର ଶରୀର, ମସ୍ତିଷ୍କରେ ସ୍ୱର୍ଣ୍ଣ ମୁକୁଟ, ମସ୍ତିଷ୍କ ଚାରୋ ତରଫ ସୂକ୍ଷ୍ମ ତେଜସ୍ୱୀ ଆଭାମଣ୍ଡଳ। ବାବା ମୋତେ ଡବଲ ତାଜ ଧରି ବିଶ୍ୱ କଲ୍ୟାଣକାରୀ ଆତ୍ମାର ବରଦାନ ଦେଇଛନ୍ତି। ମୋର ପିତା ବିଶ୍ୱର ମାଲିକ। ମୁଁ ଦିବ୍ୟ ସ୍ୱରୂପ ପବିତ୍ର ବିଶ୍ୱ କଲ୍ୟାଣକାରୀ ଆତ୍ମା। ବାବା ମୋତେ ଏକ ସୁବର୍ଣ୍ଣ କମଳ ପୁଷ୍ପ ସିଂହାସନ ପ୍ରଦାନ କରିଛନ୍ତି। ମୁଁ ଦେବାତ୍ମା, ମୁଁ କମଳ ପୁଷ୍ପଧାରୀ ଆତ୍ମା। ମୁଁ ଆତ୍ମା ସ୍ୱର୍ଣ୍ଣ କମଳ ସିଂହାସନରେ ବସି ଉଡ଼ିପାରୁଛି। ମୋ ମସ୍ତିଷ୍କ ଉପରେ ଶିବ ବାବା ଅନବରତ ଅବିନାଶୀ ଆଶୀର୍ବାଦ ବର୍ଷା କରୁଛନ୍ତି। ମୁଁ ବାବାଙ୍କ ସହ ସତ୍ୟଯୁଗ ଦର୍ଶନ କରିବା ଅର୍ଥେ ଯାତ୍ରା କରୁଛି। ମୁଁ ବାବାଙ୍କ ସହ ଶାନ୍ତିଧାମ, ପୁନଃ ସୂକ୍ଷ୍ମଧାମ ଅତିକ୍ରମ କରି ଭୌତିକ ଦୁନିଆରେ ପ୍ରବେଶ କରିଛି।
ମୋର ଚାରୋ ତରଫ ଗ୍ରହ ନକ୍ଷତ୍ର, ମୋ ସାମ୍ନାରେ ପୃଥିବୀ ରଙ୍ଗମଞ୍ଚ। ବାବାଙ୍କ ଠାରୁ ତେଜସ୍ୱୀ କିରଣ ମୋ ଭିତରେ ପ୍ରବାହିତ ହୋଇ ପୃଥିବୀ ରଙ୍ଗମଞ୍ଚରେ ପ୍ରବାହିତ ହେଉଛି। ସୃଷ୍ଟିରେ ନବଯୁଗର ଆରମ୍ଭ ହୋଇଛି। ବାବାଙ୍କ ପ୍ରକମ୍ପନ ମୋ ମଧ୍ୟ ଦେଇ ପୃଥିବୀରେ ସୁଖ ଶାନ୍ତିର କିରଣ ପ୍ରବାହିତ କରୁଛି। ବିଶ୍ୱବିଧାତାଙ୍କ ଛତ୍ରଛାୟାରେ ମୁଁ ବରଦାନୀ ଆତ୍ମା ବନିଯାଇଛି। ମୁଁ ଅବିନାଶୀ ଅଜର ଅମର ଆତ୍ମା। ମୋ ଆଗରେ ପୃଥିବୀ ରଙ୍ଗମଞ୍ଚ। ଡ୍ରାମା ଆରମ୍ଭ। ଏକ ଡ୍ରାମା 5000 ବର୍ଷ, ଏକ କଳ୍ପ, 84 ସିନ୍, ଏକ ସିନ୍ ଏକ ଜନ୍ମ। ଚାରି ଯୁଗ, ସତ୍ୟଯୁଗ, ସୁବର୍ଣ୍ଣ ଯୁଗ, 1250 ବର୍ଷ, 8 ଜନ୍ମ। ତୃତୀୟ ଯୁଗ, ସିଲଭର ଏଜ୍, 1250 ବର୍ଷ, 12 ଜନ୍ମ। 2500 ବର୍ଷ ଆତ୍ମାର ସମ୍ପୂର୍ଣ୍ଣ ଜ୍ଞାନ, ଆତ୍ମା ସ୍ୱତଃପ୍ରଧାନ, ସମ୍ପୂର୍ଣ୍ଣ ନିର୍ବିକାରୀ, 16 କଳା ସମ୍ପନ୍ନ, ନିରୋଗୀ କଞ୍ଚନ କାୟା ଶରୀର। ବାବାଙ୍କ ଠାରୁ ଅତୀନ୍ଦ୍ରିୟ ଖୁସି ଆସି ମୋ ଭିତରେ ସମାହିତ ହୋଇ ସମଗ୍ର ପୃଥିବୀରେ ସମାହିତ ହେଉଛି। ମୁଁ ବାବାଙ୍କ ସହ ସୁବର୍ଣ୍ଣ ଯୁଗରେ ପ୍ରବେଶ କରିଛି। ଲକ୍ଷ୍ମୀ ନାରାୟଣ ରାଜୁତି କରୁଛନ୍ତି। ଗାଈ ଏବଂ ସେର ଏକ ଘାଟରୁ ପାଣି ପିଉଛନ୍ତି। କୌଣସି ସ୍ଥାନରେ ଈର୍ଷାର କୌଣସି ଆଭାସ ନାହିଁ। ମୁଁ ଦେବତା ରୂପରେ ଆକାଶ ମାର୍ଗରେ ଭ୍ରମଣ କରୁଛି। ପ୍ରକୃତି ସ୍ୱତଃ ପ୍ରଧାନ। ବସନ୍ତର ମୃଦୁମଳୟ ପ୍ରବାହିତ ହେଉଛି। ଖୁବ୍ ସୁନ୍ଦର ଭାବରେ ମୁଁ ଚନ୍ଦନର ସୁଗନ୍ଧ ଆଘ୍ରାଣ କରୁଛି। ମୋଠାରୁ ଏକ ଶାନ୍ତିର ଆଭାମଣ୍ଡଳ ବାହାରି ଚନ୍ଦନର ସୁଗନ୍ଧ ସହ ଦୂର ଦୂର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ସୁବର୍ଣ୍ଣ ଯୁଗର ମନୋରମ ଦୃଶ୍ୟ ମୁଁ ଉପଭୋଗ କରୁଛି। ପ୍ରତ୍ୟେକ ମନୁଷ୍ୟ ବ୍ରହ୍ମଜ୍ଞାନୀ, ସମ୍ପୂର୍ଣ୍ଣ ଆତ୍ମିକ ସ୍ଥିତି ସମ୍ପନ୍ନ। ଦେବାଦେବୀମାନେ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇ ପାଟବସ୍ତ୍ର ଧାରଣ କରି ବହୁ ଖୁସିରେ କାଳାତିପାତ କରୁଛନ୍ତି। ସ୍ୱର୍ଣ୍ଣଖଚିତ ମହଲରେ ଅତି ଖୁସିରେ ବସବାସ କରୁଛନ୍ତି। ବାବା ମୋତେ ଏକ ସୁବର୍ଣ୍ଣ ଉଆସ ପାଖକୁ ନେଇଯାଉଛନ୍ତି। ମୟୂର ଏବଂ ହରିଣମାନେ ନୃତ୍ୟ କରୁଛନ୍ତି। ଦେବାଦେବୀମାନେ ମୋତେ ସ୍ୱାଗତ କରୁଛନ୍ତି। ଦେବାଦେବୀମାନେ ସଙ୍ଗୀତ ଗାନ କରୁଛନ୍ତି। ମୁଁ ସୁବର୍ଣ୍ଣ କମଳରୁ ଉଠି ଏକ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଅଛି। ଏହିଠାରେ ମୁଁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ 2500 ବର୍ଷ ଶାସନ କରୁଛି। ମୁଁ ରାଜା ଏବଂ ରାଣୀ ଏହିପରି ଭାବରେ 20 ଜନ୍ମର ପାଠ ସମ୍ପୂର୍ଣ୍ଣ କରିଛି। ସତ୍ୟ ଏବଂ ତୃତୀୟ ଯୁଗ ପରେ ମୁଁ ଦ୍ୱାପର ଏବଂ କଳିଯୁଗରେ ପ୍ରବେଶ କରିଛି। ଡ୍ରାମାର ଅର୍ଦ୍ଧକଳ୍ପ ବିତି ଯାଇଛି। ମନୁଷ୍ୟ ଆତ୍ମା 2500 ବର୍ଷ ଭିତରେ ଡ୍ରାମାରେ ପାଠ କରୁ କରୁ ଡ୍ରାମାକୁ ସତ୍ୟ ମନେ କରିଛି। ଆତ୍ମାର ସତ୍ୟତା ଭୁଲି ଯାଇଛି। ବାବାଙ୍କ ସ୍ୱରୂପ ଏବଂ ନିଜର ଆତ୍ମିକ ଗୁଣକୁ ଭୁଲି ଯାଇଛି। ନିଜେ ହିଁ ଶାନ୍ତି ସାଗରଙ୍କ ସନ୍ତାନ, ଶାନ୍ତ ସ୍ୱରୂପ ଜାଣିପାରିନି। ବ୍ୟକ୍ତି ଏବଂ ବୈଭବରେ ଶାନ୍ତି ଖୋଜୁଛି। ବହୁ ମତବାଦ, ବହୁ ଧର୍ମ ପ୍ରବେଶ କରିଛି। ଧର୍ମ ନାମରେ ନିଜ ଭିତରେ ଅଲଗା ଅଲଗା ଭାଗରେ ବାଣ୍ଟି ହୋଇଯାଇଛି। ଶରୀରକୁ ନିଜେ ଭାବି ତାକୁ କଷ୍ଟ ଦେଉଛି, ହଠଯୋଗ କରୁଛି, ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯାଉଛି, ମନ୍ଦିର ମସଜିଦ ଯାଉଛି।
ମୂର୍ତ୍ତିରେ ଈଶ୍ୱରକୁ ଖୋଜୁଛି। ନିଜେ ମୁଁ ଏକ ଶରୀର ନୁହେଁ, ମୁଁ ଶରୀର ଗାଡ଼ିକୁ ଚାଳନା କରିବା ବାଲା ଆତ୍ମା। ମୋ ଭିତରେ 84 ଜନ୍ମ 5000 ବର୍ଷର କର୍ମର ରେକର୍ଡ଼ିଂ ଅଛି, ଏକଥା ଭାବିପାରୁନି। ପରମଧାମରୁ ଆତ୍ମାମାନେ ଆସି ଚାଲିଛନ୍ତି। ଆତ୍ମାଙ୍କ ଭିଡ଼ ଜମିଛି। ଦେବାତ୍ମାମାନେ ମନ୍ଦିରରେ ପୂଜା ପାଉଛନ୍ତି। ବିନ୍ଦୁ ରୂପରୁ ଦେବରୂପ, ଦେବରୂପ ପରେ ପୂଜ୍ୟ ସ୍ୱରୂପରେ ପୂଜା ପାଉଛନ୍ତି। ମନୁଷ୍ୟ ନିଜେ ପୂଜ୍ୟ, ନିଜେ ପୂଜାରୀ ବନିଯାଏ। ଧର୍ମର ଗ୍ଲାନି ହେଉଛି ଡ୍ରାମାର ଅନ୍ତିମ ଦୃଶ୍ୟ। ସମସ୍ତ ପ୍ରାଣୀ ଜଗତ, ପ୍ରକୃତି, ଜୀବଜଗତ ଆକୁଳ ହୋଇ ଭଗବାନଙ୍କୁ ଖୋଜୁଛନ୍ତି। ମନୁଷ୍ୟ ଜନ୍ମ ହୁଏ କାହିଁକି? ଫେର ମୃତ୍ୟୁ ହୁଏ କାହିଁକି? ଗରିବ, ଧନହୀନ, ରୋଗ ବ୍ୟାଧି, ବାର୍ଦ୍ଧକ୍ୟ, ଫେର ମୃତ୍ୟୁ ହୁଏ କାହିଁକି? ମୋର ଏଇ ଦୁନିଆକୁ ଆସିବାର କାରଣ କ'ଣ? ମୋର ସମସ୍ତ ସମସ୍ୟାର କାରଣ ଏବଂ ନିବାରଣ ବତାଅ ବାବା। ମୁଁ ମହାତ୍ମା ବୁଦ୍ଧଙ୍କ ପୂଜ୍ୟ ସ୍ୱରୂପକୁ ଦେଖିପାରୁଛି। ଏକ ପରେ ଏକ ଦେବାଦେବୀ ଆସି ନିଜର ପୂଜ୍ୟ ସ୍ୱରୂପ ମୋତେ ଦର୍ଶନ ଦେଉଛନ୍ତି। ମୁଁ ଧନ୍ୟ ହେଉଛି। ମୁଁ ମୋ ନିଜର ପୂଜ୍ୟ ସ୍ୱରୂପକୁ ଦର୍ଶନ କରୁଛି। ମୁଁ ନିଜେ ଦିବ୍ୟ ଶରୀରରେ ଥିଲି, ଏବେ ପୂଜ୍ୟ ସ୍ୱରୂପରେ ନିଜକୁ ଦେଖୁଛି। ମୋର ପୂଜ୍ୟ ସ୍ୱରୂପ ବ୍ରାହ୍ମଣ ସ୍ୱରୂପରେ ପରିବର୍ତ୍ତନ ହେଇଛି। ଘୋର କଳି ପରେ ସଙ୍ଗମ ଆସେ। ସ୍ୱୟଂ ପରମାତ୍ମାଙ୍କ ସୃଷ୍ଟି ରଙ୍ଗମଞ୍ଚରେ ଅବତରଣ ହୁଏ। ସମସ୍ତ ଆତ୍ମା ମଧ୍ୟରୁ ଶ୍ରେଷ୍ଠ ଏବଂ ପ୍ରଥମ ଆତ୍ମାର ଶରୀର ରଥରେ ପ୍ରବେଶ କରି ସ୍ୱୟଂ ପରମାତ୍ମା ପ୍ରଜାପିତା ବ୍ରହ୍ମା ନାମରେ ନାମିତ କରନ୍ତି। ପିତାଶ୍ରୀ ବ୍ରହ୍ମା ବାବାଙ୍କ ଶରୀରରେ ସ୍ୱୟଂ ଶିବ ବାବା ନିଜର ଶ୍ରେଷ୍ଠ ସନ୍ତାନମାନଙ୍କୁ ଖୋଜି ଖୋଜି ବ୍ରହ୍ମଜ୍ଞାନ ଦେଇ, ଆତ୍ମାର ସତ୍ୟ ଜ୍ଞାନ ଦେଇ ବ୍ରାହ୍ମଣ ବନାନ୍ତି। ସତ୍ୟଯୁଗରେ ଦେବତା ବନିବା ପାଇଁ ମୁରଲୀ ଶୁଣନ୍ତି। ଦେବତା ଶରୀରରେ ଅରାମର ଶୂନ୍ୟରେ ମୁଁ ଲୌକିକ ବାସଗୃହ ନିକଟରେ ପହଞ୍ଚି ଯାଇଛି। ମୁଁ ଘର ଭିତରେ ପ୍ରବେଶ କରିଛି। ମୋର ଶରୀର ଯୋଗ ମୁଦ୍ରାରେ ଧ୍ୟାନରତ। ମୁଁ ବିନ୍ଦୁ ରୂପରେ ଶରୀରର ଦୁଇ ଭ୍ରୁକୁଟି ମଧ୍ୟରେ ପ୍ରବେଶ କରିଛି। ମୁଁ ଆତ୍ମା ଜ୍ୱାଲାମୁଖୀ ସ୍ଥିତିରେ। ମୋର ଶରୀରରୁ ପ୍ରଚଣ୍ଡ ଆଭା ବାହାରି ଚାରୋତରଫ ବିଚ୍ଛୁରିତ ହେଉଛି। ମୁଁ ବର୍ତ୍ତମାନ ଶରୀର ମସ୍ତିଷ୍କରେ ବିରାଜମାନ। ବାବାଙ୍କଠାରୁ ଏକ ସୂକ୍ଷ୍ମ ଶକ୍ତିଶାଳୀ ଆନନ୍ଦର ଗୋଲାପୀ ରଙ୍ଗର କିରଣ ଆସି ମୋର ଶରୀରରେ ପ୍ରବାହିତ ହୋଇ ଶରୀରରୁ ବାହାରି ବାୟୁମଣ୍ଡଳରେ ଏବଂ ପ୍ରକୃତି ସାଥିରେ ମିଶି ଯାଉଛି। ମୁଁ ଆତ୍ମା ପକ୍ଷୀ। ମୋର ଶରୀର ଆକୃତି ଆଲୋକର ଅରା ସହିତ ମସ୍ତିଷ୍କ ସିଂହାସନରୁ ବାହାରି ଭ୍ରୁକୁଟି ମଧ୍ୟ ଦେଇ ସୂକ୍ଷ୍ମଧାମ ତରଫ ଯାତ୍ରା କରୁଛି। ମୁଁ ମୋର ସ୍ଥୂଳ ଶରୀର, ଲୌକିକ ସମ୍ବନ୍ଧ, ଭୌତିକ ସମ୍ପର୍କ, ସମସ୍ତ ଭୌତିକ ସମ୍ପର୍କ ଠାରୁ ଉପରକୁ ଉଠି ଆସିଛି। ଅତି ସୂକ୍ଷ୍ମ ତାରକା ସଦୃଶ ଯାତ୍ରା କରୁଛି। ମୁଁ ନିର୍ମୋହୀ, ନିର୍ବନ୍ଧନ, ନଷ୍ଟ ମହାଆତ୍ମା। ମୋ ଠାରୁ ବିଶ୍ୱ କଲ୍ୟାଣର ପ୍ରକମ୍ପନ ନିର୍ଗତ ହୋଇ ଚାରୋତରଫକୁ ବିଚ୍ଛୁରିତ ହେଉଛି।
ଏକ ସଫେଦ ଆଲୋକର ଦୁନିଆରେ ପହଞ୍ଚି ଯାଇଛି। ଏହି ହେଉଛି ପିତାଶ୍ରୀ ବ୍ରହ୍ମା ବାବାଙ୍କର ନିବାସ ସ୍ଥଳ। ମୋ ସମ୍ମୁଖରେ ମିଠା ବାବା ମୃଦୁ ହାସ୍ୟ ସହିତ ମୋତେ ଦେଖୁଛନ୍ତି। ବାବା ଦୁଇ ହାତ ମୋ ଆଡ଼କୁ ବଢ଼ାଇ ଦେଇ ମୋତେ ତାଙ୍କ କୋଳକୁ ନିମନ୍ତ୍ରଣ କରୁଛନ୍ତି। ମୋର ବିନ୍ଦୁରୂପୀ ଶରୀର ଏକ ମନୁଷ୍ୟ ସଦୃଶ୍ୟ ଆଲୋକର ଶରୀରରେ ପରିଣତ ହୋଇଛି। ମୁଁ ମୋର ଦୁଇ ହାତ ବାବାଙ୍କ ହାତରେ ଦେଇଦେଲି। ବାବା ମୋତେ ଅତି ଯତ୍ନରେ ତାଙ୍କ କୋଳକୁ ନେଇଯାଇଛନ୍ତି। ମୁଁ ଏକ 2 ବର୍ଷର ଶାନ୍ତ ଏବଂ ଚିନ୍ତାଶୂନ୍ୟ ଶିଶୁ ପରି ବାବାଙ୍କ କୋଳରେ ବସିଯାଇଛି। ବାବାଙ୍କ ମଧ୍ୟରେ ଶିବ ବାବା ବିନ୍ଦୁ ରୂପରେ ଦାଉ ଦାଉ ହୋଇ ଚମକୁଛନ୍ତି। ମିଠା ବାବା, ମୁଁ ତୁମର ମିଠି ବଚି। ତୁମେ ଆତ୍ମାର ସତ୍ୟ ସ୍ୱରୂପ ସତ୍ୟଜ୍ଞାନ ଦେଇ ମୋତେ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ବନାଇଦେଲ। ମୁଁ ସମ୍ପୂର୍ଣ୍ଣ ବଦଳିଗଲି। ପବିତ୍ର ଦେବତୁଲ୍ୟ ବ୍ରାହ୍ମଣ ଆତ୍ମା ବନିଗଲି। ମୋର 64 ଜନ୍ମର ପାତକ ବିନାଶ ହୋଇଗଲା। ମୁଁ ତୁମର ମାନସ କନ୍ୟା। ମୁଁ ବ୍ରହ୍ମକୁମାରୀ। ମୋ ମନ ମନ୍ଦିରରେ ଦିବ୍ୟତା, ବିଶ୍ୱ ସେବାର ଇଚ୍ଛା। ତୁମେ ତୁମର ମହାନ ଜ୍ଞାନ ଏବଂ ତ୍ୟାଗର ଶିକ୍ଷା ଦେଲ। ମୋର ପୃଥିବୀ ନାଟକର ଅଭିନୟ ସଫଳ ହୋଇଗଲା। ମୁଁ ହିରୋ ଅଭିନେତା ବନିଗଲି। ତୁମର ଏଇ ମିଠି ରାଜକୁମାରୀ ଅସୁମାରୀ ବରଦାତ୍ରୀ ଦେବୀ ବନିଗଲା। ମିଠା ବାବା ମୋ ମସ୍ତକରେ ଏକ ଫରିସ୍ତାର ମୁକୁଟ ପିନ୍ଧାଇ ଦେଇ ପୁରସ୍କୃତ କଲେ। ମୁଁ ଫରିସ୍ତାର ମୁକୁଟ ଏବଂ ଫରିସ୍ତାର ପୋଷାକରେ ନିଜକୁ ଦେଖିପାରୁଛି। ମିଠା ବାବାଙ୍କର ବରଦାନୀ ହସ୍ତ ମୋ ମସ୍ତକ ଉପରେ ରଖିଦେଇଛନ୍ତି। ମିଠା ବାବା, ସ୍ଥୂଳ ଜଗତର ମାୟାରେ ପଡ଼ି ମୁଁ ଡ୍ରାମାର ସତ୍ୟତାକୁ ଭୁଲି ନଯାଏ, ଏହି ଆଶୀର୍ବାଦ ଚାହେଁ। ସ୍ଥୂଳ ନେତ୍ରରେ ଶରୀର ଦେଖିଲେ ବି ମନ ଏବଂ ବୁଦ୍ଧି ଦ୍ୱାରା ମୋର ଜ୍ଞାନ ନେତ୍ର ସର୍ବଦା ଖୋଲା ଥିବ, ଏହି ଆଶୀର୍ବାଦ ଚାହେଁ। ତୁମ ମୁରଲୀର ସ୍ୱରେ ସ୍ୱରେ ଶ୍ରୀମତକୁ ଆଖିରେ ରଖି ମୁଁ ଚାଲୁଥିବି, ଏହି ଆଶୀର୍ବାଦ ଚାହେଁ। ଅବ୍ୟକ୍ତ ବାପଦାଦାଙ୍କ ନୟନରୁ ଆତ୍ମିକ ସ୍ନେହରଶ୍ମି ମୋ ନୟନରେ ମିଶି ଯାଉଛି। ମୁଁ ଧୀରେ ଧୀରେ ସୂକ୍ଷ୍ମ ଧାମରୁ ସ୍ଥୂଳ ଧାମ ଆଡ଼କୁ ଯାତ୍ରା କରୁଛି। ପୃଥିବୀଠାରୁ କିଛି ଉପରେ ରହି ମୁଁ ବସୁନ୍ଧରାକୁ ନିରୀକ୍ଷଣ କରୁଛି। ଶିବବାବାଙ୍କ ଠାରୁ ଏକ ସୂକ୍ଷ୍ମ ରଶ୍ମି ଆସି ମୋ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରି ଧରିତ୍ରୀରେ ପ୍ରତିଫଳିତ ହେଉଛି। ଜର୍ଜରୀଭୂତ ଧରିତ୍ରୀ କ୍ରମଶଃ ସବୁଜିମାରେ ଭରପୁର ହେଉଛି। ମୁଁ ସଙ୍ଗମ ଯୁଗରେ ପ୍ରବେଶ କରିଛି। ଶିବ ପିତାଙ୍କ ଝଣ୍ଡା ମୋତେ ସ୍ୱାଗତ କରୁଛି। ବାପ ଦାଦା ଏବଂ ଶିବ ପିତା ଗୁଲଜାର ଦାଦୀଙ୍କ ରଥରେ ଅବତରଣ କରିକି ଅବ୍ୟକ୍ତ ବାଣୀ ଶୁଣାଉଛନ୍ତି। ମୋତେ ବାବା ମିଳନରେ ସ୍ୱାଗତ କରୁଛନ୍ତି। ମୁଁ ବ୍ରହ୍ମକୁମାରୀ। ମୁଁ ରୁଦ୍ର ଜ୍ଞାନ ଯଜ୍ଞର ଶିବସେନା, ଶିବ ଶକ୍ତି। ମୁଁ ଶିବସେନାଙ୍କ ସହିତ ଘୁରି ଘୁରି କୋଟି କୋଟି ଆତ୍ମା ଭିତରୁ ବାବାଙ୍କ ସନ୍ତାନମାନଙ୍କୁ ଖୋଜି ବାହାର କରିବାରେ ନିମିତ୍ତ ବନିଛି। ମୋର ମସ୍ତିଷ୍କ ଉପରେ ବିଶ୍ୱ ମାଲିକ ଶିବ ପିତା ମୋତେ ବିଶ୍ୱ ଶାନ୍ତି ସ୍ଥାପନ କରିବାକୁ ନିମିତ୍ତ ବନାଇଛନ୍ତି। ଶିବ ବାବାଙ୍କ ପ୍ରଚଣ୍ଡ ଶକ୍ତି ମୋ ମଧ୍ୟ ଦେଇ ବିଶ୍ୱର ପ୍ରତ୍ୟେକ କୋଣରେ ଶାନ୍ତି ପ୍ରତିଷ୍ଠା କରୁଛି। ମୁଁ ଭାଗ୍ୟବାନ ଆତ୍ମା। ପରମାତ୍ମା ମୋତେ କୋଟି କୋଟି ଆତ୍ମା ଭିତରୁ ବାଛି ନେଇଛନ୍ତି। ମୁଁ ବିଶ୍ୱ ପରିବର୍ତ୍ତନ ଅର୍ଥେ ନିମିତ୍ତ ବନିଛି। ବାବାଙ୍କ ଠାରୁ ସହସ୍ର ରଶ୍ମି ଆସି ମୋ ମଧ୍ୟ ଦେଇ ସମଗ୍ର ବିଶ୍ୱରେ ପ୍ରତିଫଳିତ ହେଉଛି। ପୃଥିବୀର କୋଣେ କୋଣେ ପ୍ରକୃତି, ଧରିତ୍ରୀ ଓ ସମସ୍ତ ଆତ୍ମା ଶାନ୍ତ ହେଉଛନ୍ତି। ମୁଁ ବିନ୍ଦୁ ସ୍ୱରୂପ, ଦେବ ସ୍ୱରୂପ, ପୂଜ୍ୟ ସ୍ୱରୂପ, ବ୍ରାହ୍ମଣ ସ୍ୱରୂପ, ଫରିସ୍ତା ସ୍ୱରୂପ, ନିମିତ୍ତ ଆତ୍ମା, ସ୍ୱୟଂ ଭଗବାନ ବିଶ୍ୱ ମାଲିକଙ୍କ ଅତି ପ୍ରିୟ ସନ୍ତାନ। ପରମାତ୍ମା ମୋତେ ବିଶ୍ୱ ସେବାରେ ବ୍ୟବହାର କରିଛନ୍ତି। ଅହଭାଗ୍ୟ ମୋର। ମୋର ଶରୀର, ଶ୍ୱାସ, ସଂକଳ୍ପ, ତନ, ମନ, ଧନ ସବୁକିଛି ବାବାଙ୍କର। ମୁଁ ଧୀରେ ଧୀରେ ଫରିସ୍ତା ସ୍ୱରୂପ ସ୍ଥିତିରେ ମୋର ଲୌକିକ ବାସସ୍ଥଳରେ ପହଞ୍ଚି ଯାଇଛି। ଘର ଭିତରକୁ ପ୍ରବେଶ କରିଛି। ମୁଁ ଦେଖିପାରୁଛି ମୋର ସ୍ଥୂଳ ଶରୀର ଧ୍ୟାନରତ। ମୋ ଶରୀରର ଦୁଇ ଭ୍ରୁକୁଟି ମଧ୍ୟ ଦେଇ ଶରୀର ମଧ୍ୟରେ ପ୍ରବେଶ କରିଛି। ମୋ ମସ୍ତିଷ୍କ ସିଂହାସନରେ ଅଧିଷ୍ଠିତ ହୋଇଛି। ମୁଁ ମୋର ସୂକ୍ଷ୍ମ ଶରୀର, ମୋର ସ୍ଥୂଳ ଶରୀର ଏବଂ ଫରିସ୍ତା ସ୍ୱରୂପ ରୂପ ଦୁଇଟିକୁ ଏକା ସଙ୍ଗରେ ଅନୁଭବ କରୁଛି। ମୋର ଶରୀର ଆକୃତି ଏକ ଆଲୋକ ସୂକ୍ଷ୍ମ ଅରାମଣ୍ଡଳ ପ୍ରବାହିତ ହେଉଛି। ମୋର ଦୁଇ ଭ୍ରୁକୁଟି ମଧ୍ୟ ଦେଇ ଏକ ଶକ୍ତିର ଲାଲ କିରଣ ମୋ ଶରୀରର ପ୍ରତ୍ୟେକ ଅଙ୍ଗରେ ପ୍ରବାହିତ ହେଉଛି। ମୋ ରୋମ ରୋମରେ ଶାନ୍ତି, ଶୀତଳତା ଅନୁଭବ ହେଉଛି। ମୋ ଶରୀର ରୋଗମୁକ୍ତ ହେଉଛି। ମୋ ଆତ୍ମା ମୋ ଶରୀରର ସମସ୍ତ କ୍ରିୟାକୁ ସୁଚାରୁ ରୂପେ ଚାଳିତ କରୁଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଶରୀରଯୁକ୍ତ ଆତ୍ମା। ମୁଁ ସୂକ୍ଷ୍ମ ଚେତନା। ମୁଁ ଜୀବନ ଶକ୍ତି। ମୁଁ ପାଞ୍ଚ କର୍ମେନ୍ଦ୍ରିୟକୁ ଚାଳନା କରିବା ଶକ୍ତି। ମୁଁ ସମସ୍ତ କର୍ମେନ୍ଦ୍ରିୟର ମାଲିକ। ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ମୁଁ ନିଶ୍ଚୟ ବୁଦ୍ଧି ଆତ୍ମା। ମୁଁ ଅଧିକାରୀ ଆତ୍ମା। ମୁଁ ଫରିସ୍ତା ରୂପରେ, ଦେବଦୂତ ରୂପରେ ମୋ ମନ ଚକ୍ଷୁରେ ନିଜକୁ ପ୍ରତିକ୍ଷଣ ଦେଖୁଛି। ମୁଁ ଫରିସ୍ତା ସ୍ୱରୂପ ସ୍ଥିତିକୁ ଅନୁଭବ କରୁଛି। ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ମୋର ଭ୍ରୁକୁଟି ମଧ୍ୟରୁ ସୁଖ, ଶାନ୍ତି ଏବଂ ଆନନ୍ଦର ସୂକ୍ଷ୍ମ ପ୍ରକମ୍ପନ ପ୍ରବାହିତ ହୋଇ ଅନ୍ୟ ଆତ୍ମାମାନଙ୍କ ପାଖକୁ ଯାଉଛି। ଦୂର ଦୂର ପର୍ଯ୍ୟନ୍ତ ଏକ ଏକ କରିକି ପ୍ରତ୍ୟେକ ଆତ୍ମା, ସମସ୍ତ ସୃଷ୍ଟି ଶାନ୍ତ ହେଉଛି।